ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ମୋର କବିତାର ଶୀର୍ଷକ ପୁଞ୍ଜିଭୂତ କୋହ। ଦିନେ ରାତି ଅଧରେ ସ୍ୱପ୍ନରେ ଧାଡ଼ି ବାନ୍ଧି ମୋ ଘର ସାମ୍ନାରେ ସେମାନେ ଛିଡ଼ା ହୋଇଥିଲେ। ପାଟିତୁଣ୍ଡ, ନାରାବାଜି କିଛି ନଥିଲା। ହରତାଳ ପାଇଁ ନୁହେଁ, କେବଳ ଏକୀଭୂତ କୋହର ଉପସ୍ଥାପନ ପାଇଁ ଆସିଥିଲେ। ବଞ୍ଚିବାକୁ ଚାହୁଁଛନ୍ତି ବୋଲି କହିବାକୁ ଆସିଥିଲେ। ବାସ୍ତବ ବଞ୍ଚିବା ନୁହେଁ, ଆପାତତଃ ସ୍ୱପ୍ନରେ, କବିତାରେ, ମ୍ୟୁଜିୟମରେ, ନତୁବା ଜୀବାଶ୍ମ ହୋଇ କୋଇଲା ଖଣିରେ। ସେମାନଙ୍କ ସ୍ୱଭାବ ସେୟା, ଶାନ୍ତ, ସହନଶୀଳ, କିଂକର୍ତ୍ତବ୍ୟ ବିମୂଢ଼, ସର୍ବୋପରି ସମ୍ପୂର୍ଣ୍ଣ ଜଡ଼। ପ୍ରକୃତରେ ସେମାନେ ସମସ୍ତଙ୍କ ଠାରୁ ବିଫଳ ହୋଇ ଫେରିଆସି ଶେଷରେ ଏଇ ଅକିଞ୍ଚନ କବିଟିର ସାନ୍ନିଧ୍ୟକୁ କାଳେ ଶ୍ରେୟ ମଣିଥିଲେ। ସେମାନଙ୍କର ଅଭିଳାଷ ଶୁଣି ମୁଁ ଭାଙ୍ଗି ପଡ଼ିଲି। ନେତାଟିଏ ପରି ଚେଷ୍ଟା କରିବା କହି ଭାବପ୍ରବଣତାର ସହ ବିଦାୟ ଦେଲି। ପରଦିନଠୁ ଲେଖନୀ ଚାଳନା କଲି। ବାୟୁ ପ୍ରଦୂଷଣର କାରଣ ଓ ନିରାକରଣ, ବୃକ୍ଷର ଆତ୍ମଜୀବନୀ, ନଦୀର ଆର୍ତ୍ତନାଦ, ଜଙ୍ଗଲର ଦୁଃଖ ଉପନ୍ୟାସ, ଜଳର ସମୁଚିତ ଉପଯୋଗ ପ୍ରବନ୍ଧ, ବସୁଧା କାବ୍ୟଗ୍ରନ୍ଥ, ନାଟକ ସାଗର କାନ୍ଦୁଛି, ଆବର କେତେ କେତେ ସୃଷ୍ଟି। କିଛି ଦିନ ପରେ ବହୁତ ନାଁ କମେଇଲି। ଅମୁକ ଶ୍ରୀ ସମୁକ ଶ୍ରୀ ପୁରସ୍କାରରେ ସମ୍ମାନିତ ହେଲି। ଯେଉଁ ପୁରସ୍କାର ପ୍ରଦାନ ଉତ୍ସବରେ ମୋ କଳ୍ପନାର ଫୁଲ ଗଛରୁ ଫୁଲ ତୋଳା ହୋଇ ଫୁଲ ତୋଡ଼ା ତିଆରି ହୋଇଥିଲା। ଅତିଥିମାନଙ୍କୁ ପ୍ଲାଷ୍ଟିକ କପ୍, ଗ୍ଲାସ୍, ବୋତଲରେ ଚା ପାଣି ଆଦି ପରସା ଯାଇଥିଲା। ଜଙ୍ଗଲ ଜମିରେ ଶିଳ୍ପାୟନକୁ ପ୍ରଶ୍ରୟ ଦେଉଥିବା ମନ୍ତ୍ରୀଙ୍କ ହାତରୁ ପୁରସ୍କାର ନେବାକୁ ପଡ଼ିଥିଲା। ସେଦିନ ରାତିର ଦୁଃଖଦ ମୁହୂର୍ତ୍ତ ମନେ ପଡ଼ିଗଲା। ଗଛଲତାଙ୍କ ତତଲା ନିଶ୍ୱାସ, ନଦୀ ସାଗରର ଉଷୁମ କୋହ, ବଣ ଜଙ୍ଗଲର ପୋଡ଼ା ବାସ୍ନା, ଦୂଷିତ ବାୟୁର ରୁଦ୍ଧିମନ୍ତ ପରିବେଶ ମୋତେ ହାତ ଯୋଡ଼ି କାକୁତି ବିନତି ହେଲେ ମୋ ଅନ୍ତରାତ୍ମା ବାଧା ଦେଲା। ପୁରସ୍କାର ନେଲାବେଳେ ସାରୁପତ୍ର ପରି ହାତ ମୋର ଥରିଥିଲା। ଧନ୍ୟବାଦ।